ବର୍ଗର ନାହିଁ। ହଁ।
ବର୍ଗର କିଙ୍ଗ ସେଠି।
ମାମା ଫୋନ କଲାଣି। ଏଇଠି ମୋର ଗୋଟେ ଫଟୋ ଉଠେଇବି।
ଏଞ୍ଜୟ ଆପଣ।
ସେ ସିନେମା ଇଣ୍ଡଷ୍ଟ୍ରି ସହିତ, ଟେଲିଭିଜନ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ହେଇକି ଥିଲେ। ଆପଣ ସମସ୍ତଙ୍କର ଅତି ପରିଚିତା ସେ ହେଉଛନ୍ତି ଏଲିନା ଦାସ। ସେ ସେଇଠି ଅଛନ୍ତି, ଭିଡ଼ିଓ କରୁଛନ୍ତି। Thanks to her, Elina Das, ତାଙ୍କ ପାଇଁ ମୁଁ ଆଜି ଏଇଠି ଆସିଲି। ସିଏ ମୋତେ ଯେତେବେଳେ ଫାର୍ଷ୍ଟ ଫୋନ୍ କରିକି କହିଲେ, ତ 3 ଦିନ ରଜ ଉତ୍ସବ ଭିତରେ ମୋତେ କହିଥିଲେ, 3-4 ଦିନ ଭିତରେ କେବେ ଆସିପାରିବ। ଯଦିଓ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, ଯେହେତୁ ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ସିଏ ପ୍ରଥମ ଥର କିଛି ଗୋଟେ କହିଲେ, ମୁଁ ତାଙ୍କୁ ମନା କରିପାରିଲିନି। ଆଉ ଆଜି ଆସିକି ମଧ୍ୟ ବହୁତ ଖୁସି ଲାଗୁଛି, ଏତେ ମାତ୍ରାରେ ଆପଣମାନେ ଆଜି ଏଇଠି ଆସିଛନ୍ତି, ଯୋଗଦାନ କରିଛନ୍ତି। ଆମର ପରମ୍ପରା, ଆମର ସଂସ୍କୃତି ରଜ, ତାକୁ ଆପଣମାନେ ପାଳନ କରୁଛନ୍ତି, ସମ୍ମାନ କରୁଛନ୍ତି। ତାକୁ ଆଗେଇ ନେବା ପାଇଁ ଆମର ପରମ୍ପରା, କଳା, ସଂସ୍କୃତି ଯାହା ରହିଛି, ଆମର ଗଣପର୍ବ ରଜକୁ ଏତେ ଭଲ ପାଇବା ଦେଉଛନ୍ତି, ପାଳନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏଇଠି ଯେଉଁ କର୍ପୋରେଟର ଭାଇମାନେ ଅଛନ୍ତି ଆଉ ପ୍ରତ୍ୟେକଟି କମିଟିର ପ୍ରତ୍ୟେକଟି ସଦସ୍ୟ, ଯେଉଁମାନେ ଏତେ ପରିଶ୍ରମ କରିକି ଏତେ ସୁନ୍ଦର ଭାବେ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, ବିଶେଷ କରି ଶ୍ରୀଧର ଭାଇ, ବହୁତ ସୁନ୍ଦର ଭାବରେ ଆପଣ ଏ କାର୍ଯ୍ୟକୁ ଆୟୋଜନ କରିଛନ୍ତି। ପ୍ରତ୍ୟେକଟି କର୍ମକର୍ତ୍ତା ଏଇ କମିଟିର ସମସ୍ତଙ୍କର ବହୁତ ପରିଶ୍ରମ ରହିଛି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଉ ଆଜି ଆପଣମାନଙ୍କୁ ଏତେ ମାତ୍ରାରେ ଦେଖିକି ବହୁତ ବହୁତ ଖୁସି ଲାଗୁଛି। ଭଲରେ ପାଳିଲେ ରଜ? ପିଠା ଖାଇଛନ୍ତି? କେଉଁ ପିଠା? ସମସ୍ତେ ପୋଡ଼ ପିଠା ଖାଇଥିବେ ନିଶ୍ଚୟ, ଦୋଳିରେ ବି ଝୁଲିଥିବେ, ରଜ ପାନ ମଧ୍ୟ ଖାଇଥିବେ। ଏଇ ଉତ୍ସବ ଆମର ଗର୍ବ, ଆମ ପରମ୍ପରା, ଆମ ସଂସ୍କୃତି। ଆଗାମୀ ଦିନରେ ମଧ୍ୟ ଆମେ ଧୁମଧାମରେ ପାଳିବା। ଆମର ପରମ୍ପରା ସଂସ୍କୃତିକୁ କେବେ ଭୁଲିବା ନାହିଁ। ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି, ମହାପ୍ରଭୁ ଶ୍ରୀ ଭରି ରହୁ, ସୁଖ ଶାନ୍ତିମୟ ହଉ ଆପଣମାନଙ୍କର ଜୀବନ, ସପରିବାର ଆପଣମାନେ ସବୁବେଳେ ଖୁସିରେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବାରମ୍ବାର କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହଉ, ଯେଉଁ ଭଳିଆ ବି ହଉ, ଆପଣମାନଙ୍କ ସହିତ ମୋର ଦେଖା ହେଉଥାଉ, ସେଇଟା ହିଁ ମୋ ପାଇଁ ଗୋଟେ ସୌଭାଗ୍ୟର କଥା ହେବ। ଆଉ ଥରେ କହିବି କମିଟି।